ଦେଖ, 16 ନମ୍ବର କ୍ୱେଶ୍ଚନଟା ଦେଇଛି, ଏ ଓ ବି ର ଆୟର ଅନୁପାତ ଦେଇଛି 8:7, ବ୍ୟୟର ଅନୁପାତ ଦେଇଛି 16:19। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଦେଖିବା, ମନେ କରାଯାଉ ଆୟ କେତେ? ଆୟ ହେଉଛି ଏକ୍ସ ହେଲା, ବ୍ୟୟ ହେଉଛି ୱାଇ ହେଲା। ଆୟକୁ ଧରିନି ଏକ୍ସ, ବ୍ୟୟକୁ ଧରିନି ୱାଇ। ତାହେଲେ ଦେଖିବା ଏ ର ଆୟ କେତେ ହବ? ଏ ର ଆୟ କେତେ ଅଛି? 8 ଏକ୍ସ ହେଇଯିବ ହେଲା। ତାହେଲେ ଏ ର ଆୟ 8 ଏକ୍ସ ହେଲା। ବି ର ଆୟ କେତେ ହବ? ବି ର ଆୟ କେତେ ହବ? ବି ର ଆୟ କେତେ? 7 ଏକ୍ସ ହେଇଯିବ ହେଲା। ତାହେଲେ ଏ ର ବ୍ୟୟ କେତେ ହେଇଯିବ? ଏ ର ବ୍ୟୟ କେତେ ହେଇଯିବ? 19 ୱାଇ। ବ୍ୟୟକୁ ଧରାଗଲା ୱାଇ, ଏ ଯୋଉ 19 ୱାଇ। ସେଭଳିଆ ବି ର ବ୍ୟୟ କେତେ ହେଇଯିବ? କେତେ ହେଇଯିବ? 16, କେତେ? 16 ୱାଇ ହେଲା। ଆମର ସୂତ୍ର ଅଛି ଆୟ ପ୍ଲସ ବ୍ୟୟ ନା ସୂତ୍ର। ଆୟ ମାନେ କଣ? ଆୟ ମାନେ ରୋଜଗାର କରିବା। ଆୟ ବ୍ୟୟ ପ୍ଲସ ସଞ୍ଚୟ ହେଲା। ତାହେଲେ ଆୟ ସୂତ୍ର ବ୍ୟୟ ପ୍ଲସ ସଞ୍ଚୟ। ଆୟ ମାନେ ରୋଜଗାର କଲେ, ତା ଯେତିକି ରୋଜଗାର କଲେ ଖର୍ଚ୍ଚ କଲେ ଆଉ ସଞ୍ଚୟ କଲେ। ଆୟ ସୂତ୍ର ହଉଛି ବ୍ୟୟ ପ୍ଲସ ସଞ୍ଚୟ। ତାହେଲେ ସେ କହି ସଞ୍ଚୟ ସୂତ୍ର କାଢିବା ପାଇଁ ସଞ୍ଚୟ ଦେଇଛି 1250। ଆମେ ଲେଖିଦେବା ଆୟ ମାଇନସ ବ୍ୟୟ is equal to ସଞ୍ଚୟ। ବୁଝିହେଲା? ଦେଖ, ଆୟ ଏଇ ଯୋଉ ପ୍ଲସ ବ୍ୟୟ ଥିଲା, ଏପଟକୁ ପଳେଇଲା, ମାଇନସ ହେଲା, is equal to ରହିଲା ଏଇ ସଞ୍ଚୟ। ତାର ସଞ୍ଚୟ ସୂତ୍ର କଣ ପାଇଲେ? ଆୟ ମାଇନସ ବ୍ୟୟ। ବୁଝିହେଲା? ସଞ୍ଚୟ ସୂତ୍ର ଆୟ ମାଇନସ ବ୍ୟୟ। ଦେଖ, ସେ କଣ କହିଛି? ତାହେଲେ ଆୟ କେତେ ଅଛି? ଆୟ ଅଛି, ପ୍ରଶ୍ନ ଆନ୍ସର ଲେଖିଦେବା। ତାହେଲେ ଆୟ ହଉଛି କେତେ? ଆୟ ହଉଛି ଆମର କେତେ? 8 ଏକ୍ସ ମାଇନସ, ତାପରେ ହେଲା ବ୍ୟୟ। ବ୍ୟୟ କେତେ ଅଛି? 19 ୱାଇ is equal to ସଞ୍ଚୟ। ସଞ୍ଚୟ କେତେ? 1250। ବୁଝି ହଉଛି? 1250। ଏଇଟା ସମୀକରଣ 1। ତାପରେ ଆଉ ଗୋଟେ ସେଭଳିଆ ଲେଖିବା। ବ୍ୟୟ, ଆୟ କେତେ ଅଛି? 7 ଏକ୍ସ। ତାପରେ ବ୍ୟୟ କେତେ ଅଛି? ମାଇନସ ବ୍ୟୟ। ବ୍ୟୟ କେତେ? 16 ୱାଇ is equal to ସଞ୍ଚୟ। ସଞ୍ଚୟ କେତେ ଅଛି? 1250। ଏଟା ଦେବା ସମୀକରଣ। ବୁଝିଗଲା? ଏଟାକୁ ଏବେ ଲିଭେଇ ଦଉଛି। ଦେଖ, ଆମେ ସମୀକରଣ 1ରେ ଯଦି ଏକ୍ସ କୁ କାଟିବା, ଏଠି ଗୁଣିବାକୁ ପଡେ, ଏକ୍ସ ର ଚିହ୍ନ ସମାନ ଅଛି। ଏଠି କାଟି ଗୁଣିଲେ କେତେ? 7 ଗୁଣିଲେ 7ଟା 56 ହେଇଯିବ। ଏଠି 8 ଗୁଣିଲେ 7ଟା 56 ହେଇଯିବ। 56 ହେଲେ ଏ ଚିହ୍ନ ସମାନ ଅଛି, ବିୟୋଗ କରିଦେଲେ ସମୀକରଣ ସମାଧାନ ହେଇଯିବ। ଦେଖିବା, ମନେ କରାଯାଉ ସମୀକରଣ 1ରେ କେତେ ଗୁଣିବା? 1ରେ 7 ଗୁଣି ଓ 2ରେ କେତେ? 8 ଗୁଣି କଣ ବିୟୋଗ ହେଉ ହେଲା, ବିୟୋଗ ହେଉ, 8 ଗୁଣି ବିୟୋଗ ହେଉ। ତାହେଲେ ସମୀକରଣ 1ରେ ଗୁଣିବା, କେତେ ଗୁଣିବା? ସମୀକରଣ 1ରେ 7 ଗୁଣିବା। 7 ଗୁଣି 7 ଅଷ୍ଟା କେତେ ହବ? 7 ଅଷ୍ଟା 56 ଏକ୍ସ ମାଇନସ 19, 19 ସତା କେତେ? 19 ସତା 133, 133 ୱାଇ is equal to 1250ରେ କେତେ ଗୁଣିବା? 7 ଗୁଣିବା। ତାହେଲେ 1250ରେ 7 ଗୁଣିଦେବା, ଦେଖିବା କେତେ ହଉଛି ଆମର। 7 0 0, 7 ପଞ୍ଚା 35, 5 ନେଲା 3, 7 ଦୁନେ 14, 14 3 କେତେ? 14, 15, 16, 17, 17ରୁ 7 ନେଲା 1, 7 କେ 7, 7 1 8। ତାହେଲେ କେତେ ହେଲା? 8750। ଦେଖିବା, 8750 ହେଲା। ତାପରେ ସମୀକରଣ 2ରେ କେତେ ଗୁଣିବା? 8 ଗୁଣିବା। 8 ଗୁଣିଲେ କେତେ ହବ? 7 ଅଷ୍ଟା 56 ଏକ୍ସ ମାଇନସ୍ 16, 16ଟା କେତେ? 16ଟା ହେଉଛି 128। ୱାଇ is equal to 1250ରେ 8 ଗୁଣିବା। ହେଲା, 1250ରେ 8 ଗୁଣିବା। 8 ଗୁଣିଲେ କେତେ ହବ? 8 ଗୁଣିଲେ କେତେ ହବ? 8 0 0, 8 ପଞ୍ଚା 40ରୁ 0 ନେଲା 4, 8 ଦୁନେ 16, 16 4 20, 20ରୁ 0 ନେଲା 2, 8 କେ 8 କେ 8, 8 2 10। କେତେ ହେଲା ଆମର? 10,000 ହେଇଯାଉଛି। ହେଲା, ଦେଖିବା 10,000। ବର୍ତ୍ତମାନ ଏକୁ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଏଠି ଆମର ଚିହ୍ନ ପ୍ଲସ୍ ଅଛି କନି ମାଇନସ୍, ଏଠି ମାଇନସ୍ ଅଛି କନି ପ୍ଲସ୍, ଏଇଠି ଅଛି କ'ଣ ଆମର ପ୍ଲସ୍, ପ୍ଲସ୍ ଅଛି କନି ମାଇନସ୍। ବର୍ତ୍ତମାନ ଉପରଟା ପ୍ଲସ୍, ତଳଟା ମାଇନସ୍, କଟିଗଲା। ହେଲା, ଏଟା କେତେ ହେଲା ଆମର? କେତେ? 133ରୁ 28 ଫେଡ଼ିଦେବା। ହେଲା, 133ରୁ 128, 128 ଫେଡ଼ିଦେବା, 128 ହେଲା। 133ରୁ 128 ଫେଡ଼ିଦେବା। ଏଟା କେତେ ହେଲା? 13। 13ରୁ 8 ଗଲା କେତେ? 5। ଏଟା ହେଲା କେତେ? 2, 2 2 2 0, 5 ହବ। ହେଲା, ଏଟା ଆମର ହବ। ତାର ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ ବଡ଼ ଅଛି, ତାହେଲେ ମାଇନସ୍ ରହିବ। ମାଇନସ୍ 5 5 ୱାଇ is equal to আমরা এটা ଫେଡ଼ିଦେବା କେତେ? 10,000ରୁ 8700 ଫେଡ଼ିଦେବା। ହେଲା, 8750 କେତେ ହେଲା? ଏଟା ହେଲା 0, ଏଟା ହେଲା 10ରୁ 5 ହେଲା 5, ହେଲା କେତେ? 9, 9ରୁ 7 ହେଲା 2, ହେଲା କେତେ? 9, 9ରୁ 8 ହେଲା 1। ହେଲା 1250। କେତେ? ମାଇନସ୍ ଚିହ୍ନ ବଡ଼ ଅଛି, ମାଇନସ୍ ମାଇନସ୍ 1250। ତାପରେ କେତେ କରିବା? ଏଠି କରିବା ଆମେ ଉଭୟ ପାର୍ଶ୍ୱରେ ମାଇନସ୍ କାଟିଦେବା। 5 ୱାଇ ଇଜୁଆଲ 1250, ୱାଇ ଇଜୁଆଲ ଟୁ 1250 ବାଇ କେତେ? 5। ତାହେଲେ 25 ପଞ୍ଚା 125, 25 ପଞ୍ଚା 125, 250 ହେଇଯିବ। ହେଲା, ତାହେଲେ ୱାଇ ବାହାରିଲା କେତେ? 250। ତାହେଲେ ୱାଇର ମାନ ସମୀକରଣ 1ରେ ବସାଯାଉ, ବସାଯାଉ। ହେଲା, ୱାଇର ମାନ ସମୀକରଣ 1ରେ ବସେଇଦେବା। ସମୀକରଣ 1ଟା ଆମର କେତେ ଥିଲା? 1ଟା ଥିଲା, ଏଇଟାକୁ ଲେଖିବା 8 X minus 19 Y is equal to 1250। ବୁଝିହେଲା? 1250। ତାହେଲେ ଆମର କେତେ ହେଲା? ଏଠି ଇମ୍ପ୍ଲାଇଜ୍ ଦେନି। ତାହେଲେ 8କୁ 8 ଏକ୍ସ ରହିଲା, ମାଇନସ୍ 19, 19ରେ କେତେ ଗୁଣ ଦେବା? 19ରେ ଆମେ ଏଇଠି 19, 19ରେ ଆମେ 250 ଗୁଣ ଦେନା। ଏଇଠି ମୂଲ୍ୟଟା ବସେଇଦେବା। 19ରେ 250, ହଁ, 250ରେ ଆମେ କେତେ ଗୁଣ ଦେବା? 19 ଗୁଣ ଦେବା। ହେଲା, ତାହେଲେ ଏଟା କେତେ ହବ? 9 0 0, 9 ପଞ୍ଚା 45, 5 ନେଲା 4, 9 ଦୁନେ 18, 18 4 କେତେ? 22। ହେଲା, ତାପରେ କେତେ ହବ? ଏଟା ହଉଛି 1 0 0, 1 ପଞ୍ଚା 5, 1 ଦୁନେ 2, କେତେ ହେଲା? ଏଟା 0, ଏଟା ହେଲା 5, ଏଟା ହେଲା କେତେ? 5 2 7, ଏଟା ହେଲା 4, 4750। ଲେଖିଦେବା ଏଇଠି 4750 ଇଜୁଆଲ 1200 ନା, ହଁ, 1250। ହେଲା, ବର୍ତ୍ତମାନ ଦେଖ, ଏଟା ହେଲା 8 ଏକ୍ସ ଏକ୍ସ ଇଜୁଆଲ ଟୁ 1250। ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। 4750। 4750ରେ କେତେ ମିଶେଇଦେବା? 1250 ମିଶେଇଦେବା। ହେଲା, 1250, ହଁ, 1250, 1250 0। ଏଟା କେତେ ହେଲା? 5 0 ହେଲା 1, 5 7 1 ନା 7 7 2 9, 1 10, 10 0 ହେଲା 1, 5, ଏଟା କେତେ? 5 1 6, 4 1 5 1 6, 0 5 0 ହେଲା 1, 7 9 1 10, 0 1, 4 1 5 1 6, 6000। କେତେ ହେଲା ଆମର? ହେଇଯିବ 8 ଏକ୍ସ କେତେ ହେଲା? 6000। କେତେ? 6000। ତାହେଲେ ଏକ୍ସ କେତେ ହବ? 6000 ବାଇ କେତେ? 8। କେତେ? ଏତିକି ହଟିଦେବା। କେତେ? 6000 8 ହଟିଦେବା। କେତେ? 8 ସତା 56, 8 8 ସତା 56, 8 ସତା 56, 56 ହେଲେ କେତେ ହେଲା ଆମର? 10, 10 6 ଗଲା 4, 400 ହେଲା। ତାହେଲେ 8 ପଞ୍ଚା କେତେ? 40, 0 ଏତିକି ଗଲା, 750 ହେଇଯିବ। କେତେ? 750। ଆମର ଏକ୍ସର ମାନ କେତେ ହେଲା? 750। ତାହେଲେ ୱାଇ ମାନ ପାଇଥିଲେ। ସେ କ'ଣ କହିଥିଲା? ତାହେଲେ ହେଲେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ କେତେ ଥିଲା? ଆୟ ଥିଲା କେତେ? ଏଇଟା। ତାହେଲେ ଅତଏବ ଏର ଆୟ କେତେ? 8 ଇଣ୍ଟୁ ଏକ୍ସ କେତେ ବାହାରିଥିଲା? 8 ଇଣ୍ଟୁ ଏକ୍ସ ହେଲା 750। ତାହେଲେ ଗୁଣିଦେବା। 750ରେ କେତେ ଗୁଣିଦେବା? 750ରେ 8 ଗୁଣିଦେବା। କେତେ ହେଲା? 8 0 0, 8 ପଞ୍ଚା 40, 40ରୁ 0 ହେଲା 4, 8 ସତା 56, 57, 58, 59, 60। କେତେ ହେଲା? 60। ଏଟା ହେଲା ଆମର 6000। କେତେ? 6000 ଟଙ୍କା ହେଲା। ତାପରେ କ'ଣ କହିଛି? ବିର ଆୟ। ବିର ଆୟ କେତେ ହେଲା? 7 ଏକ୍ସ। ତାହେଲେ 7 ଇଣ୍ଟୁ କେତେ? 750। ତାହେଲେ ଏଟା ଗୁଣିଦେବା। କେତେ? 750ରେ କେତେ ଗୁଣା? 7 ଗୁଣା 7 0 0। ଏଟା ତାର 7 ପଞ୍ଚା କେତେ? 35, 5 ନେଲା 3, 749, 49 3 କେତେ? 49, 50, 51, 52। କେତେ ହେଲା? 52। କେତେ ହେଲା? ଲେଖିଦେବା 5250 ଟଙ୍କା ହେଲା। ତାହେଲେ ଆୟ ହେଲା କେତେ? 6000 ଟଙ୍କା। ଏର ଆୟ ହେଲା 6000 ଟଙ୍କା। ବିର ଆୟ କେତେ ହେଲା? କେତେ ହେଲା? 5250 ଟଙ୍କା। ଦେଖ, 7 ନମ୍ବର କ୍ୱେଶ୍ଚନଟା ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସ 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବରୁ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଦେଖିବା, ମନେ କରାଯାଉ ଯାଉ ବର୍ତ୍ତମାନ ପିତାର ବୟସ କେତେ? ଏକ୍ସ। କେତେ? ମନେ କରାଯାଉ ବର୍ତ୍ତମାନ ପିତାର ବୟସ ଏକ୍ସ। ତାହେଲେ ବର୍ତ୍ତମାନ ପୁତ୍ରର ବୟସ ହେଉଛି ୱାଇ ହେଲା। ବର୍ତ୍ତମାନ ପିତାର ବୟସ କେତେ? ବୟସ ଏକ୍ସ ବର୍ଷ, ପୁତ୍ରର ବୟସ ୱାଇ ବର୍ଷ ହେଲା। ବର୍ତ୍ତମାନ ପିତାର ବୟସ କେତେ? ଏକ୍ସ ବର୍ଷ। ବର୍ତ୍ତମାନ ପୁତ୍ରର ବୟସ ୱାଇ ବର୍ଷ ହେଲା। ସେ କ'ଣ କହିଛି? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ, ତାହେଲେ ବର୍ତ୍ତମାନ ବୟସ ଯଦି କେତେ? ଏକ୍ସ ହେଲା, 5 ବର୍ଷ ପରେ କେତେ ହବ? ତାହେଲେ ବର୍ତ୍ତମାନ ବୟସ ଯଦି ଏକ୍ସ ହେଲା, 5 ବର୍ଷ ପରେ କେତେ ହବ? X plus 5। 5 ବର୍ଷ ପରେ, 5 ବର୍ଷ ପୂର୍ବେ କେତେ ହବ? ତାହେଲେ ବର୍ତ୍ତମାନ ବୟସରୁ ଯଦି ଆଗକୁ ଯିବା, ତାହେଲେ ଏକ୍ସ ପ୍ଲସ୍ 5 ହେବ। ଆଗକୁ ଗଲେ ଯଦି ବର୍ତ୍ତମାନ ବୟସରୁ ପଛକୁ ଆସିବା, ତାହେଲେ କେତେ ହେବ? ଏକ୍ସ ମାଇନସ୍ 5। ବୁଝିହେଲା ନା? ତାହେଲେ ସେ କହିଛି କ'ଣ? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର କେତେ? 3 ଗୁଣ, 3 ଗୁଣ ହେବ 5 ବର୍ଷ ପରେ। ତାହେଲେ ବର୍ତ୍ତମାନ ପିତାର ବୟସ କେତେ ହେଲା? କେତେ? ଏକ୍ସ। ତାହେଲେ 5 ବର୍ଷ ପରେ କେତେ ହବ? X plus 5। ଧର ବର୍ତ୍ତମାନ ପିତାର ବୟସ ଯଦି 40 ହେଲା, 5 ବର୍ଷ ପରେ କେତେ ହବ? 45। ସେଟା ବର୍ତ୍ତମାନ ପିତାର ବୟସ କେତେ? ଏକ୍ସ ଅଛି। ତାହେଲେ 5 ବର୍ଷ ପରେ କେତେ ହବ? ଏକ୍ସ ପ୍ଲସ୍ 5 ହବ। ଦେଖିବା, ପ୍ରଶ୍ନାନୁସାରେ ଅଛି, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। 5 ବର୍ଷ ପରେ ତାହେଲେ ଏକ୍ସ ପ୍ଲସ୍ 5 ଆଉ ହେଉଛି କେତେ ହବ? X plus 5 is equal to 5 ବର୍ଷ ପରେ ପିତା ବୟସ ପୁତ୍ର ବୟସର 3 ଗୁଣ, 3 ଗୁଣ ୱାଇ ପ୍ଲସ୍ 5 ହେଲା। ବୁଝିହେଲା? ଏଇଟା ପ୍ରଥମ ସମୀକରଣ ନିର୍ଣ୍ଣୟ କରିଦେବା। କେତେ? ଏକ୍ସ ପ୍ଲସ୍ 5 ରହିଲା is equal to 3 Y plus କିମ୍ବା 15 ହେଲା। ବୁଝିହେଲା? ବର୍ତ୍ତମାନ ଦେଖ, ଏକ୍ସ ମାଇନସ୍ 3 ୱାଇ ବାଁ ପଟକୁ ନେଇଯାଇନି, ଡାହାଣ ପଟେ ଥିଲା, ମାଇନସ୍ ହେଇଗଲା। ଏ ଯୋଉ କେତେ ହେଲା? 15। ଇଏ ହେଉଛି ପ୍ଲସ୍ 15, ପ୍ଲସ୍ 5, ଏପଟୁ ପଳେଇଲା ମାଇନସ୍ 5। ଏଟା କେତେ ହେଲା? X minus 3 Y is equal to କେତେ ହେଲା? 10। ଏଟାକୁ ଦେଇଦେବା ସମୀକରଣ 1। ବୁଝିହେଲା? ତାପରେ କ'ଣ କହିଛି? ପୁନଶ୍ଚ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। 5 ବର୍ଷ ପୂର୍ବେ, ତାହେଲେ ବର୍ତ୍ତମାନ ବୟସ ଯଦି ଆଗକୁ ଯିବା ପ୍ଲସ୍, 5 ବର୍ଷ ପୂର୍ବେ କହିଛି ମାନେ ବର୍ତ୍ତମାନ ବୟସରୁ 5 ବର୍ଷ ପଛକୁ ପଳେଇବା ମାନେ ଫେଡ଼ାଣ କରିଦେବା। ଦେଖ, ବର୍ତ୍ତମାନ ବୟସ ତାଙ୍କର କେତେ ଅଛି? ଏକ୍ସ ଅଛି। 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କେତେ ଥିଲା? ଏଟା ହେଲା 5 ବର୍ଷ ପୂର୍ବେ, ତାହେଲେ ଏକ୍ସ ମାଇନସ୍ 5 is equal to କେତେ ଥିଲା? 7 ଗୁଣ ଥିଲା। ତାହେଲେ କେତେ ହେଇଯିବ? ୱାଇ ମାଇନସ୍ କେତେ? 5। ପୂର୍ବକୁ ଆଇଲେ 5, ପଛକୁ ଆସିଲେ ଫେଡ଼ାଣ ହବ। କହିଦେବା, 5 ବର୍ଷ ପୂର୍ବେ ପିତାଙ୍କର ବୟସ ପୁତ୍ର ବୟସ 7 ଗୁଣ ଥିଲା। ପୂର୍ବ ମାନେ ପଛକୁ ଆସିଲେ ମାଇନସ୍ ହେଇଯିବ। ତାହେଲେ ଦେଖ, ଏଟା କେତେ ହେଇଯିବ? ଏକ୍ସ ମାଇନସ୍ 5କୁ 5 ରହିଲା, ଇଜିକାଲ 7 ୱାଇ ମାଇନସ୍ 7 ପଞ୍ଚା 35 ହେଲା। ତାହେଲେ ଏକ୍ସ ଏଟା ହଉଛି ପ୍ଲସ୍ 7, ଏପଟୁ ପଳେଇଲା ମାଇନସ୍ 7 ୱାଇ ଇଜୁଆଲ କେତେ? ମାଇନସ୍ 35। ଏ ପ୍ଲସ୍ ହଉଛି କେତେ? ପ୍ଲସ୍ କେତେ ଥିଲା? ପ୍ଲସ୍ 5, ମାଇନସ୍ 5, ଏପଟୁ ପଳେଇଲା ପ୍ଲସ୍ 5 ହେଲା। ମାଇନସ୍ 5, ସେପଟୁ ପଳେଇଲା ପ୍ଲସ୍ 5। ଏଟା କେତେ ହେଲା? ଏକ୍ସ ମାଇନସ୍ 7 ୱାଇ is equal to କେତେ ହବ? ମାଇନସ୍ 30। କେତେ? ଏଇଟା ସମୀକରଣ 2। ବୁଝିଗଲା? ବର୍ତ୍ତମାନ ଦେଖ, ଲକ୍ଷ୍ୟ କର, ସମୀକରଣ 1 ଓ 2କୁ କଣ କରିଦେବା? ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଚିହ୍ନ ସମାନ ଅଛି, ଚିହ୍ନ ସମାନ ବିୟୋଗ କରିଦେବା, ଆମର କଟିଯିବ। ଦେଖିବା, ସମୀକରଣ 1ରେ କେତେ ଗୁଣିବା? କିଛି ଗୁଣିବାନି। 1ରେ, ସମୀକରଣ 1ରେ, ସମୀକରଣ 1 ଓ କିଛି ଗୁଣିବାନି। 1 ଓ 2କୁ କଣ କରିବା? 1 ଓ 2କୁ ଚିହ୍ନ ସମାନ ଅଛି, ବିୟୋଗ ହେଉ ହେଲା, ବିୟୋଗ ହେଉ ହେଲା। ସମୀକରଣ 1ଟା କେତେ ଥିଲା? ଏଇ ତ 1ଟା ଏଇଠି ଲେଖିଦେବା, ଏକ୍ସ ମାଇନସ୍ 3 ୱାଇ is equal to କେତେ? 10। ବୁଝିହେଲା? ତାପରେ ସମୀକରଣ 2ଟା କେତେ ଥିଲା? ଏକ୍ସ ମାଇନସ୍ 7 ୱାଇ is equal to କେତେ ଥିଲା? ମାଇନସ୍ 30 ହେଲା। ବିୟୋଗ କରିବା, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଇଠି ଆମର ଅଛି କ'ଣ? ପ୍ଲସ୍ ଅଛି, କରିବା ମାଇନସ୍। ଏଇଠି ଆମର କ'ଣ ଅଛି? ମାଇନସ୍ ଅଛି, କଲେ ପ୍ଲସ୍। ଏଇଠି ଆମର ମାଇନସ୍ ଅଛି, କଲେ ପ୍ଲସ୍। ବୁଝିହେଲା? ବର୍ତ୍ତମାନ ଉପରଟା ହେଉଛି ପ୍ଲସ୍, ତଳଟା ହେଉଛି ମାଇନସ୍, କଟିଗଲା। ଆଉ ହେଲା କେତେ? 7ରୁ 3 ଗଲା କେତେ? 4। କେତେ? 4 ୱାଇ is equal to ଏଟା କେତେ ହେଲା? ଇଏ ପ୍ଲସ୍ 30 ହେଇଗଲା, ଏ ଏଟା 40 ହେଇଗଲା। କେତେ? 40। ତାହେଲେ ୱାଇ କେତେ ହେଲା? 40 ବାଇ 4, ଯେ କେତେ? 4 ଦଶା 40। ୱାଇ ମୂଲ୍ୟ ବାହାରିଗଲା।
ତାହେଲେ ୱାଇର ମାନ ସମୀକରଣ 1ରେ ବସାଯାଉ। ହେଲା, ସମୀକରଣ 1ଟା କେତେ ଥିଲା? ଏକଟା ଲକ୍ଷ୍ୟ କର, ଏଇ ତ ଥିଲା ଆମର 1ଟା କେତେ ଥିଲା? X minus 3 y is equal to 10। ବୁଝିହେଲା? ତାହେଲେ ଏକ୍ସ କୁ ଏକ୍ସ ରହିଲା। ତାହେଲେ 3ରେ ୱାଇର ମୂଲ୍ୟ ହେଉଛି 10। ତାହେଲେ ଏଇଠି 3ରେ 10 ଗୁଣା କେତେ ହବ? 30 is equal to 10। X is equal 10, ଇଏ ପ୍ଲସ୍ ମାଇନସ୍ 30 ସେପଟକୁ ନେଇଯା ପ୍ଲସ୍ 30, କେତେ ହେଇଗଲା ଆମର? 40 ହେଲା। ସେ କ'ଣ କହିଥିଲା? 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ଏଟା କେତେ ହେଲା? ଏକ୍ସ ବାହାରିଲା କେତେ? ଏତିକି ହେଲା। ଅତଏବ ବର୍ତ୍ତମାନ ପିତାର ବୟସ କେତେ? ପିତାର ବୟସ କେତେ ଥିଲା? ପିତାର ବୟସ ଆମେ କେତେ ଥିଲେ? 1 ଧରିଥିଲେ। ତାହେଲେ ଏକ୍ସ ବାଲା କେତେ? 40। ତାହେଲେ 40 ବର୍ଷ। ତାପରେ ବର୍ତ୍ତମାନ ପୁତ୍ରର ବୟସ କେତେ? ପୁତ୍ର ବୟସ 10 ବର୍ଷ, 10 ବର୍ଷ ହେଲା। ଦେଖ, 18 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 2 ମି ଅଧିକ ଓ ପ୍ରସ୍ଥ 2 ମି କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ହେଲା, ତାର ମାତ୍ର ଦୈର୍ଘ୍ୟ 1 ମି କମ ଓ ପ୍ରସ୍ଥକୁ 2 ମି ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଲେଖିବା, ମନେ କରାଯାଉ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ଏକ୍ସ ହେଲା, ପ୍ରସ୍ଥ ୱାଇ। ଆୟତ କ୍ଷେତ୍ର ଦୈର୍ଘ୍ୟକୁ ଧରିନି ଏକ୍ସ, ପ୍ରସ୍ଥକୁ ଧରିନି ୱାଇ। ତାହେଲେ କ'ଣ ୟାର କ୍ଷେତ୍ରଫଳ କେତେ ହବ? ଏହାର କ୍ଷେତ୍ରଫଳ ତାହେଲେ ଆୟତ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଏକ୍ସ ୱାଇ ଏଟା କେତେ ହେଲା? ବର୍ଗ ମି ଥିଲା, ବର୍ଗ ମିଟର ଥିଲା, ମିଟର ହେଲା। ତାପରେ କ'ଣ କହିଛି? ଦୈର୍ଘ୍ୟକୁ 2 ମି ଅଧିକ ପ୍ରସ୍ଥକୁ 2 ମି କମ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କ'ଣ କମିଯାଏ। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ ଦୈର୍ଘ୍ୟକୁ 2 ମି ଅଧିକ, ତାହେଲେ ଏକ୍ସ ପ୍ଲସ୍ 2, ପ୍ରସ୍ଥକୁ 2 ମି କମ୍। ପ୍ରସ୍ଥ ଥିଲା କେତେ? ୱାଇ। ତାହେଲେ ୱାଇ ମାଇନସ୍ 2 is equal କେତେ? କ୍ଷେତ୍ରଫଳ କ'ଣ ହୁଏ? କ୍ଷେତ୍ରଫଳ କେତେ ଥିଲା? X Y. କ୍ଷେତ୍ରଫଳ କ'ଣ 28 ବର୍ଗ ମିଟର କମିଯାଏ, ତାହେଲେ ମାଇନସ୍ 28 ହେଲା। ବର୍ତ୍ତମାନ ଦେଖ, ଏକୁ ଗୁଣିଦେବା ଆମେ, ଏକ୍ସରେ ଗୁଣିବା କେତେ? ୱାଇ ମାଇନସ୍ 2, ତାର ପ୍ଲସ୍ 2ରେ ଗୁଣିବା କେତେ? Y minus 2 is equal to X Y minus 28 28 ରହିଲା। ହେଲା, ବର୍ତ୍ତମାନ ଦେଖ ଏଟା କେତେ ହେବ? ଏକ୍ସ ୱାଇ, ତାର ଏକ୍ସ କେତେ ହେବ? 2 ଏକ୍ସ, ତାହେଲେ ପ୍ଲସ୍ 2 ୱାଇ, ପ୍ଲସ୍ରେ ମାଇନସ୍ ହେଲା ମାଇନସ୍, 2 ଦୁନେ 4 is equal to X Y minus 28 28 ରହିଲା। ବର୍ତ୍ତମାନ ଏଇଟା ପ୍ଲସ୍, ଏଟା ହେଉଛି ପ୍ଲସ୍ କଟିଗଲା ଉଭୟ ପାଶରେ। ଇଏ X Y X Y plus plus ଥିଲା, ଉଭୟ ପାଶରେ କଟିଗଲା। ହେଲା, ଉଭୟ ପାଶରେ ପ୍ଲସ୍ ପ୍ଲସ୍ କଟିବ, ମାଇନସ୍ ମାଇନସ୍ ବି କଟିବ। ଏଟା କେତେ ହେଲା? ମାଇନସ୍ 2 X plus 2 Y is equal to 28 minus 28, minus 28 ରହିଲା, ପ୍ଲସ୍ ପ୍ଲସ୍ 4 ଏପଟକୁ ପଳେଇଲା ନା ମାଇନସ୍ 4 ଏପଟକୁ ପଳେଇଲା, କେତେ ହେଲା? ଇଏ ମାଇନସ୍ 4 ଏପଟକୁ ପଳେଇଲା, ପ୍ଲସ୍ 4 ହେଲା। ବର୍ତ୍ତମାନ ଏଇଠୁ ଆମେ ଦୁଇଟା କମନ୍ ଆସିବା, ମାଇନସ୍ ଦୁଇଟା କମନ୍ ଆସିଲେ କେତେ ହେଇଯିବ? X minus Y is equal କେତେ? 28 ମାଇନସ୍ 24 ହେଲା, ମାଇନସ୍ 24 ହେଲା। ବର୍ତ୍ତମାନ ଦେଖ ଏଟା କେତେ ହେଇଯିବ? ମାଇନସ୍ କେତେ ନା ଆମେ କରିଦେବା ଏକ୍ସ ୱାଇ is equal କେତେ ହେଲା? ମାଇନସ୍ 24 ବାଇ ମାଇନସ୍ 2, ଯେ କେତେ? 12। ଆଉ ଉଭୟ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ହେଲା, ତାହେଲେ କେତେ ହେଇଗଲା? ଏକ୍ସ ମାଇନସ୍ ୱାଇ ଇଜିକାଲ କେତେ? 12। ଏଇଟା ସମୀକରଣ 1। ତାପରେ ଲେଖିବା ପୁନଶ୍ଚ। ପୁନଶ୍ଚ କ'ଣ କହିଛି? ମାତ୍ର ଦୈର୍ଘ୍ୟକୁ 1 ମି କମ୍ ଓ ପ୍ରସ୍ଥକୁ 2 ମି ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର କ'ଣ ବଢ଼ିଯାଏ। ଦୈର୍ଘ୍ୟକୁ 1 ମି କମ୍, ତାହେଲେ ଏକ୍ସ ମାଇନସ୍ 1, ପ୍ରସ୍ଥକୁ 2 ମି ଅଧିକ, ତାହେଲେ ୱାଇ ପ୍ଲସ୍ 2, କ୍ଷେତ୍ରଫଳ କ'ଣ ହୁଏ? କ୍ଷେତ୍ରଫଳ କ'ଣ ହୁଏ? 33 ବର୍ଗ ମିଟର ବଢ଼ିଯାଏ, ତାହେଲେ ପ୍ଲସ୍ 33 ହେଲା। ବର୍ତ୍ତମାନ ଏକ୍ସରେ ଗୁଣିବା କେତେ? ୱାଇ ପ୍ଲସ୍ 2, ମାଇନସ୍ 1 ଗୁଣିବା କେତେ? ମାଇନସ୍ 1 ଗୁଣିବା y plus 2, y plus 2 is equal କେତେ ହେଲା? ଏକ୍ସ ୱାଇ ପ୍ଲସ୍ 33, 33 ରହିଲା। ଆମେ ଗୁଣିଦେବା, କେତେ ହେଲା? X y plus 2 x minus y, ମାଇନସ୍ରେ plus ଗୁଣିଲା minus, 2 କେ 2 is equal କେତେ ହେଲା? ଏକ୍ସ ୱାଇ ପ୍ଲସ୍ 33। ବୁଝିହେଲା? ଏତିକି ହେଲା। ବର୍ତ୍ତମାନ କ'ଣ କରିବା? ଉଭୟ ପାଶରେ ଇଏ ଏକ୍ସ ୱାଇ କଟିଗଲା, ଆଉ ରହିଲା କେତେ? ଏ 2 x minus y is equal କେତେ? 33। ଏଟା ହେଉଛି ପ୍ଲସ୍ ମାଇନସ୍ 2, ସେପଟେ ପଳେଇବା ପ୍ଲସ୍ 2 ହେଲା। ତାହେଲେ 2 x is minus y is କେତେ ହେଲା? 33, 14 35 ହେଇଗଲା। ହେଲା, ଏଟା ସମୀକରଣ 2। ଦେଖିବା ସମୀକରଣ ଦେଖ, ୱାଇ କାଟିଦେବ, ୱାଇର ଚିହ୍ନ କ'ଣ ଅଛି? ମାଇନସ୍ ମାଇନସ୍ ଅଛି। ଦେଖିବା ସମୀକରଣ 1 ମାଇନସ୍ 2 ବିୟୋଗ କରିଦେବା ଆଉ ହେଲା। ତାହେଲେ ଏଟା କେତେ ଥିଲା? ଏକ୍ସ ମାଇନସ୍ ୱାଇ ଇଜୁଲ କେତେ ଥିଲା? 12। ତାର କେତେ ହେଲା ଆମର? 2 x minus y is equal କେତେ? 35। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ଏଟା ଏଠି ପ୍ଲସ୍ ଅଛି କନି ମାଇନସ୍, ଏଠି ମାଇନସ୍ ଅଛି କନି ପ୍ଲସ୍, ଏଠି ମାଇନସ୍ ପ୍ଲସ୍ ଅଛି କନି ମାଇନସ୍। ବୁଝିହେଲା? ଏଟା ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ହେଲା, ଆଉ ହେଲା ମାଇନସ୍ ଏକ୍ସ ଇଜୁଲ କେତେ ହେଲା? 35 12 ଗଲା କେତେ? 35ରୁ 12 ଫେଡ଼ିଦେବା, କେତେ ହେଲା? ଏଟା ହେଲା 3, ଏଟା ହେଲା 2, 23। କେତେ ହେଲା? ମାଇନସ୍ 23। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 23। ଉଭୟ ପାଖରେ ମାଇନସ୍ କାଟିଦେନି। ଦେଖିବା ଏକ୍ସର ମାନ ସମୀକରଣ କୋଉଠି ପକେଇବା? ଏକ୍ସର ମାନ ସମୀକରଣ 1ରେ ବସାଯାଉ। ଦେଖିବା ଏକ୍ସର ମାନ ସମୀକରଣ 1ରେ ବସାଯାଉ। ସମୀକରଣ 1ଟା କେତେ ଥିଲା? 1ଟାକୁ ଲକ୍ଷ୍ୟ କର। 1ଟା ଥିଲା କେତେ? ଏଇ ତ 1ଟା ଥିଲା ହଉଛି, ଏଇ ଲେଖିଦେବା ଧର୍ମେ ଜାଗା, ଏକ୍ସ ମାଇନସ୍ ୱାଇ ଇଜୁଲ କେତେ? 12। କେତେ ଥିଲା? 12। 12 12 ରଖିନି, ଏଠି ଇପ୍ଲାଇ ଚିହ୍ନ ଦେନି। ତାହେଲେ କ'ଣ କରିବା? ଏକ୍ସର ମାନ କେତେ ହେଉଛି? 23। ଏଠି ଲେଖିଦେନି 23 ମାଇନସ୍ ୱାଇ ଇଜୁଲ କେତେ? 12। ଏଟା କେତେ ହେଇଯିବ? ମାଇନସ୍ ୱାଇ ଇଜୁଆଲ ଟୁ 12। ଏଟା କେତେ ଅଛି? ପ୍ଲସ୍ 23, ସେପଟୁ ପଡ଼ିଲେ ମାଇନସ୍ 23 ହେଲା। ତାହେଲେ ମାଇନସ୍ ୱାଇ ଇଜୁଲ କେତେ ହେଲା? 23ରୁ 12 ଗଲା କେତେ? 23ରୁ 12 ଗଲା କେତେ? 3 2 ଗଲା 1, ଏଠି 2ରୁ 1 ଗଲା 1, କେତେ ହେଲା? 2ରୁ 1 ଗଲା 1, 11। କେତେ ହେଲା? ମାଇନସ୍ 11। ତାହେଲେ ୱାଇ କେତେ ହେଲା? ଉଭୟ ମାଇନସ୍ କଟିଗଲା, ୱାଇ ବାହାରିଲା 11। କ୍ଷେତ୍ରଫଳ କେତେ ଅଛି? ଏକ୍ସ ୱାଇ ଅଛି। ଏହାର କ୍ଷେତ୍ରଫଳ କେତେ? ଏକ୍ସ ୱାଇ ଲେଖିବା। ଏହାର କ୍ଷେତ୍ରଫଳ ଅତଏବ ଏହାର କ୍ଷେତ୍ରଫଳ କେତେ? ଏକ୍ସ ୱାଇ ମାନେ କେତେ? ଆମେ ଗୁଣିଦେବା ହଉଛି 23ରେ 11 ଗୁଣିଦେବା। ହେଲା, 23ରେ 11 ଗୁଣିଦେବା, କେତେ ହେଇଯିବ? 1 3 3, 1 2 2, 1 3 1 3 3, 1 3 3, 1 2 2, 3, ଏଟା ହଉଛି 5, ଏଟା ହଉଛି 2, ଏଟା ହଉଛି 200 କେତେ? 53। 1 3 3, 1 2 2, 1 3 3, 1 2 2, ଠିକ ଅଛି, 253 ହେଲା। 253 ବର୍ଗମି ହେଲା। ବର୍ଗମିଟାକୁ ଲେଖିବ ହେଲା।
ଦେଖ, 19 ନମ୍ବର କ୍ୱେଶ୍ଚନଟା ଦେଇଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କେତେ ହେବ? 1/12 ହେବ। ଦେଖିବା, ମନେ କରାଯାଉ ଯାଉ ସଂଖ୍ୟାଦ୍ୱୟ କେତେ? ସଂଖ୍ୟାଦ୍ୱୟ ଏକ୍ସ ଓ ୱାଇ ହେଲା। ମନେକର ସଂଖ୍ୟା ଦୁଇଟି ଧରି କେତେ? ଏକ୍ସ ଓ ୱାଇ। ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କରିବା? ସଂଖ୍ୟା ଦୁଇଟିର କେତେ? ସଂଖ୍ୟା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 50। ଏଟାକୁ ସମୀକରଣ 1 ଦେଇଦେଲି, ହେଲା। ତାପରେ କ'ଣ କହିଛି? ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି କେତେ? ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ୱାଇର ବ୍ୟୁତ୍କ୍ରମ କେତେ? 1 ବାଇ ୱାଇ। ତାହେଲେ X plus 1 by Y equal କେତେ? 1/12। ବୁଝିହେଲା? ବ୍ୟୁତ୍କ୍ରମ ମାନେ ଏକ୍ସର ବ୍ୟୁତ୍କ୍ରମ ହେଉଛି କେତେ? ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 ବାଇ ୱାଇ। ସେ ଦେଇଛି ସେମାନଙ୍କ ବ୍ୟୁତ୍କ୍ରମ ସମଷ୍ଟି ଏତିକି, ଏ ସଂଖ୍ୟା ଦୁଇର ବ୍ୟୁତ୍କ୍ରମ ଏତିକି ହେଲା। ତାପରେ ଆମେ କ'ଣ କରିଦେବା ଏଠିକି? ଏକ୍ସ ୱାଇ ଲସାଗୁ ନେଇ ଆସିବା ଏକ୍ସ ୱାଇ। ତାହେଲେ ଏକ୍ସ ନା ଏଟା ୱାଇ ପ୍ଲସ୍ ଏକ୍ସ ହେଇଯିବ is equal to 1/12 ହେଲା। ବର୍ତ୍ତମାନ ଏଟା କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇଟା କେତେ ଥିଲା? ୱାଇ ପ୍ଲସ୍ ଏକ୍ସ ଯାଏ, ଏକ୍ସ ପ୍ଲସ୍ ୱାଇ ସେଇଆ। ତାହେଲେ 50 ବସେଇଦେନି, ହେଲା, by X Y is equal to 1/12। ଏଟାକୁ ଆମେ କ'ଣ କରିବା? ତାହେଲେ ଏକ୍ସ ୱାଇ କେତେ ହେଇଯିବ? ଏକ୍ସ ୱାଇ ଇଜୁଆଲ କେତେ ହେଇଯିବ? ବଜ୍ର କରିଦେନେ କେତେ ହେଇଯିବ? 12ରେ 50 ଇଣ୍ଟୁ 12 ଯେ କେତେ? 12 5 60, 600 ହେଇଗଲା। ଆଉ ତାହେଲେ ଏକ୍ସ ୱାଇ ବାଲା ହେଉଛି 600। ଆମର ଅଛି ମୂଲ୍ୟ ଏକ୍ସ ପ୍ଲସ୍ ୱାଇ। ଆମେ ଏକ୍ସ ମାଇନସ୍ ୱାଇ ଯଦି କାଟିଦେବା, ଆମର କ'ଣ ହେଇଯିବ? ସମୀକରଣ ଦୁଇଟା ସମୀକରଣ ବିୟୋଗ ସମୀକରଣ ସମାଧାନ କରିହେବ। ତାହେଲେ ଏକ୍ସ ମାଇନସ୍ ୱାଇ କହିଲେ କେତେ ହେବ? ଏକ୍ସ ମାଇନସ୍ ୱାଇ ଯେ ଏକ୍ସ ପ୍ଲସ୍ ୱାଇର whole square minus 4 X Y। ବୁଝିହେଲା ନା? ଏତିକିର ରୁଟ୍ ଓଭର କାହିଁକି ହେଲା? ଧର ଏକ୍ସ ମାଇନସ୍ ୱାଇ ସୂତ୍ର କ'ଣ ଅଛି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର ଅଛି ଆମର ଏ ପ୍ଲସ୍ ବିର whole square minus 4 X Y ହେଲା। ବର୍ତ୍ତମାନ ଦେଖ, ୟାପରେ କ'ଣ? X Y is equal to X plus ୱାଇର whole square minus 4 X Y ର ବର୍ଗମୂଳ। ଏଇ ଯେଉଁ ସ୍କୋୟାରଟା ସେପଟକୁ ପଳେଇଲା, ବର୍ଗମୂଳ ହେଲା। ହେଲା, ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ଏକ୍ସ କେତେ ଅଛି? ଏକ୍ସ ପ୍ଲସ୍ ୱାଇର whole square minus 4 X Y ସୂତ୍ର ଅଛି, ହେଲା। ଦେଖ, ବର୍ତ୍ତମାନ ଆମେ ଏଇଟାକୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 50। ତାହେଲେ 50ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ କେତେ ଥିଲା? 600 ର ରୁଟ୍ ଓଭର ରହିଲା, ହେଲା। ଏଇଠି ଦେଇଦେବା ଆମେ, କେତେ ହେବ? ଏଠି ତ ଧରୁନାହିଁ। ଏଇଠି କରିଦେବା ଆମେ, କେତେ ହେବ ଏଟା? ସେଟା ଠିକ୍ କରିବାନି, ସେପଟ କରିବା, ହେଲା। ଏଇଠି ଏକ୍ସ ମାଇନସ୍ ୱାଇ କାଟିଦେବା। ଏକ୍ସ ମାଇନସ୍ କେତେ ହେବ? ଏକ୍ସ ମାଇନସ୍ ୱାଇ କାଟିଦେବା, ଏକ୍ସ ପ୍ଲସ୍ ୱାଇର whole square minus 4 X Y ହେଲା, ଏତିକିର ରୁଟ୍ ଓଭର। ବୁଝି ହେଉଛି? ବର୍ତ୍ତମାନ ଦେଖ, ଏଇଟା ହେଉଛି 50ର ସ୍କୋୟାର, ଏଇଟା ହେଉଛି ମାଇନସ୍ 4 ଇଣ୍ଟୁ କେତେ? 600। ଏକ୍ସ ୱାଇର ମୂଲ୍ୟ 600, 600 ରଖି ହେଲା। ବର୍ତ୍ତମାନ ଦେଖ, 50 ସ୍କୋୟାର 2500 ମାଇନସ୍ ଏଟା କେତେ? 6 30। ଏଟା ହେଉଛି କେତେ ହେବ ନା 4 400 କେତେ? 24, 24 ହେଇଯିବ ଆଉ ହେଲା, 24 ହେଇଯିବ। ତାହେଲେ ୟାର ବର୍ଗମୂଳ ରହିଲା। ଏଟା କେତେ ହେଲା? 24ରୁ 25ରୁ 24 ଗଲା କେତେ? ଏଟା 24 ହେଲା। ଏଟା ହେଉଛି 100 ର ବର୍ଗମୂଳ ଯେ କେତେ? 10। ଏଟା ସମୀକରଣ 2 ହେଲା। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା କେତେ? ଏକ୍ସ ମାଇନସ୍ ମୂଲ୍ୟ ହେଉଛି 2, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? ତାହେଲେ ସମୀକରଣ 1 1 କ'ଣ କରିଦେବା? ସମୀକରଣ 1 ପ୍ଲସ୍ 2 ଯୋଗ କରିଦେବା।
ସମୀକରଣ 1ଟା କେତେ ଥିଲା? ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଥିଲା? କେତେ ଥିଲା? 50। କେତେ? 50। ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ହେଲା? 10। ଏଟା କରିଦେବା, ଯୋଗ କରିଦେବା। ଯୋଗ କଲେ ଇଏ ପ୍ଲସ୍ ଇଏ ମାଇନସ୍ କଟିଗଲା, ଆଉ ରହିଲା ଟୁ ଏକ୍ସ ଇଜୁଆଲ କେତେ? 50 10 କେତେ? 60। ତାହେଲେ ଏକ୍ସ କେତେ ହେଲା? 60 ବାଇ 2 ଯେ କେତେ? 30। ଏକ୍ସର ମୂଲ୍ୟ ବାହାରିଲା 30। ତାହେଲେ ଏକ୍ସର ମୂଲ୍ୟ ସମୀକରଣ 1ରେ ପକେଇଦେବା। ଏକ୍ସର ମାନ ସମୀକରଣ 1ରେ ବସାଯାଉ। ହେଲା, ସମୀକରଣ 1ଟା କେତେ ଥିଲା ଆମର? X plus y equal to କେତେ ଥିଲା? 50। ସମୀକରଣ 1 କେତେ ଥିଲା? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ 50। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 30। ଏଇଠି ବସାଇଦେନି, 30 plus y equal to 50। ତାହେଲେ ୱାଇ କେତେ ହେଲା? 50 ମାଇନସ୍ 30 ଯେ କେତେ? 20। ଅତଏବ ସଂଖ୍ୟାଦ୍ୱୟ କେତେ ହେଲା? ସଂଖ୍ୟାଦ୍ୱୟ ହେଲା 30 ଓ 20। ହେଲା, ଅତଏବ ସଂଖ୍ୟାଦ୍ୱୟ କେତେ ଧରିଥିଲେ? ସଂଖ୍ୟାଦ୍ୱୟ ଏକ୍ସ ୱାଇ। ତାହେଲେ ଏକ୍ସ ଜାଗାରେ ବସେଇଦେନି କେତେ? ଏକ୍ସ ଜାଗାରେ ବସେଇ 30, ଓ ରହିଲା, ତାପରେ 20। ହେଲା, ସଂଖ୍ୟାଦ୍ୱୟ 30 ଓ 20। ଦେଖ, 20 ନମ୍ବର ଦେଇଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାର ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ଦେଖ, ମନେ କରାଯାଉ ଲବ କେତେ? ଲବ ଏକ୍ସ, ହର ୱାଇ। ହେଲା, ମନେ କରାଯାଉ ଲବ ଏକ୍ସ ହର ୱାଇ, ତାହେଲେ ଭଗ୍ନ ସଂଖ୍ୟାଟି କେତେ ହବ? ଭଗ୍ନ ସଂଖ୍ୟାଟି ହବ ଏକ୍ସ ବାଇ ୱାଇ। ବୁଝିହେଲା? ଭଗ୍ନ ସଂଖ୍ୟାଟି ହବ ଏକ୍ସ ବାଇ ୱାଇ। ପ୍ରଶ୍ନାନୁସାରେ କହିଛି ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେବ। ଲବ ହରକୁ ଯୋଗ କରିଦେବା, ଯୋଗଫଳକୁ ଏକ ତୃତୀୟାଂଶ ନେଇଯିବା। ହେଲା, ଏ ଯୋଉ କେତେ ହୁଏ? ତାହା ହର ଠାରୁ 4 ଗୁଣା ହୁଏ। ତାହେଲେ ୱାଇ ମାଇନସ୍ 4। ହେଲା, ହର ଠାରୁ 4 ଗୁଣା ହୁଏ। ବର୍ତ୍ତମାନ ଏଟା କେତେ ହେଲା? X plus y by 3 is equal to କେତେ? ୱାଇ ମାଇନସ୍ 4। ହେଲା, ଏଟାକୁ ବର୍ତ୍ତମାନ ଏଟାକୁ କ'ଣ କରିବା? ବଜ୍ର ମଧ୍ୟ କିଛି ନେବେନି ଅଛି, ଏଟାକୁ ଏଟା ଗୁଣିବା, ଏଟାକୁ ଏଟା ଗୁଣିବା। ହେଲା, ତାହେଲେ କେତେ ହେଇଯିବ? X plus y is equal to 3 y minus କେତେ? 3 ଚଉ 12। ହେଲା, ଏତିକି ହେଇଯିବ ନାଇଁ କି? ତାହେଲେ ଏକ୍ସ ପ୍ଲସ୍ ୱାଇ ନା ଏଟାକୁ କରିଦେବା ଏକ୍ସ ପ୍ଲସ୍ ୱାଇ, ଏଟା ହେଉଛି, ଏଟା କେତେ ହେଇଯିବ? ପ୍ଲସ୍ ଥ୍ରୀ ୱାଇ ଏପଟେ ପଳେଇଲା, ମାଇନସ୍ ଥ୍ରୀ ୱାଇ ଇଜୁଆଲ କେତେ ହେଲା? ଇଜୁଆଲ ହେଲା 12, ମାଇନସ୍ 12। ହେଲା, ବର୍ତ୍ତମାନ ଏକ୍ସ ଇଏ ହେଉଛି ମାଇନସ୍ ଟୁ ୱାଇ ଇଜୁଆଲ କେତେ? ମାଇନସ୍ 12। ହେଲା, ଏଟା ହେଉଛି ସମୀକରଣ 1 ଦେଇଦେବା ନା, ବୁଝି ହଉନି? ସମୀକରଣ 1। ତାପରେ ପୁନଶ୍ଚ କ'ଣ କହି ଦେଖ, ପୁନଶ୍ଚ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାର ଲେଖିଲେ, ହରରେ 1 ଯୋଗ କରି ତାହେଲେ x by y plus 1 କେତେ ହୁଏ? ତା 1/4 ହୁଏ। 1/4 ଏଟାକୁ ବଜ୍ରଣ କରିଦେବା ସେଇଭଳିଆ କେତେ ହେଇଯିବ? 4 x is equal to y plus 1। ହେଲା, ଏଟା ଗୋଟେ ଏଟା ଗୋଟେ ଗୁଣିବ ଆଉ ତାହେଲେ 4 x minus y is equal to 1। ଏଟା ସମୀକରଣ 2। ଦେଖ, ଆମେ ଏଠି ଦେଖ, ସମୀକରଣ 1ରେ ଯଦି ଆମେ ୱାଇ କାଟିବା, ୱାଇ କାଟିଲେ ଆମର କେତେ? ସମୀକରଣ ୱାଇ କାଟିଲେ 2ରେ କେତେ? ସମୀକରଣ 2ରେ ଆମକୁ 2 ଗୁଣିବାକୁ ପଡ଼ିବ। ଇଏ 2 ୱାଇ ଅଛି, ଏଠି 2, ଚିହ୍ନ ସମାନ ଅଛି, ତେଣୁ କ'ଣ କରାଯିବ? ବିୟୋଗ କରାଯିବ। ଦେଖିବା, ସମୀକରଣ 1ରେ କେତେ ଗୁଣିବା? ସମୀକରଣ 1ରେ 1 ଗୁଣି ଓ 2ରେ କେତେ ଗୁଣିବା? 2 ଗୁଣି ଆମେ କ'ଣ କାହାକୁ କାଟିବା? ୱାଇ କାଟିବା। ୱାଇ କାଟିବା, ୱାଇର ଚିହ୍ନ ସମାନ ଅଛି, କ'ଣ ହବ? ବିୟୋଗ, ବିୟୋଗ ହେଉ। ହେଲା, ସମୀକରଣ ଏକରେ ଏଟାକୁ ଆଗେ ଲେଖିବା। ଏ ସମୀକରଣ ଏକରେ ଏକ ଗୁଣରେ କେତେ ହବ? ସେଇ ସମୀକରଣଟା x minus 2 y equal କେତେ? ମାଇନସ୍ 12। ଏଟା କେତେ ଅଛି? ଏଟା ଆମର କେତେ ଗୁଣିବା? ସମୀକରଣ ଦୁଇରେ ଆମେ ଦୁଇ ଗୁଣିବା। ଦୁଇ ଦୁନେ କେତେ? ଦୁଇ, ଦୁଇ ଗୁଣିଲେ କେତେ? ଚାରି ଦୁନେ କେତେ? 8 x minus 2 y equal to 2 କେ 2 ହେଲା। ଏଟା ହଉଛି ବିୟୋଗ କରିବା, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହବ, ମାଇନସ୍, ଏଟା ହଉଛି ପ୍ଲସ୍, ଏଟା ହଉଛି ମାଇନସ୍, ବୁଝିଗଲା? ବର୍ତ୍ତମାନ ଇଏ ମାଇନସ୍, ଇଏ ହଉଛି ପ୍ଲସ୍, କଟିଗଲା। ଏଟା ହେଲା କେତେ? ମାଇନସ୍ 7 ଏକ୍ସ। ଏଟା କେତେ ହେଲା? ମାଇନସ୍ 14 ହେଲା। ତାହେଲେ କେତେ? 7 ଏକ୍ସ ହେଇଯିବ, କେତେ ହେଲା? 14। ଉଭୟ ପାଖରେ ମାଇନସ୍ କଟିଗଲା। ତାହେଲେ ଏକ୍ସ କେତେ ହେଲା? 14 ବାଇ 7, ଯେ କେତେ? 2। ତାହେଲେ ଏକ୍ସ ର ମୂଲ୍ୟ ବାହାରିଲା କେତେ? 2। ତାହେଲେ ଏକ୍ସ ର ମାନ ସମୀକରଣ ଏକରେ ବସାଯାଉ, ଏକରେ ବସାଯାଉ। ସମୀକରଣ ଏକଟା କେତେ ଥିଲା ଆମର? ଏଇ ତ। ତାହେଲେ ଏକ୍ସ ମାଇନସ୍ କେତେ? 2 ୱାଇ ଇଜୁଆଲ କେତେ ଥିଲା? ମାଇନସ୍ 12। ତାହେଲେ କେତେ ବାହାରିଥିଲା ଆମର? କାହାର ମୂଲ୍ୟ? ଏକ୍ସ ମୂଲ୍ୟ, ଏକ୍ସ ମୂଲ୍ୟ ବାହାରିଥିଲା 2। ଏଠି ବସେଇଦେଲେ 2, ମାଇନସ୍ 2 ୱାଇ 2 ୱାଇ ରହିଲା, ଇଜୁଆଲ ଟୁ ମାଇନସ୍ 12। ଏବେ କେତେ? ମାଇନସ୍ 2 ୱାଇ ଇଜୁଆଲ ଟୁ ମାଇନସ୍ 12। ଇଏ କେତେ ଅଛି ଆମର? ପ୍ଲସ୍ 2, ସେପଟେ ପଳେଇଲା ମାଇନସ୍ 2। ମାଇନସ୍ 2 ୱାଇ ଇଜୁଆଲ ମାଇନସ୍ 14। ତାହେଲେ ମାଇନସ୍ 2 ୱାଇ, ଉଭୟ ପାଖରେ ମାଇନସ୍ କଟିଗଲା, 2 ୱାଇ ଇଜୁଆଲ ଟୁ 14 ହେଲା। ତାହେଲେ ୱାଇ କେତେ ହେଲା? 14 ବାଇ 2, ଯେ କେତେ? 7 ହେଲା। ତାହେଲେ ୱାଇ ଇଜୁଆଲ ହେଲା 7। ଅତଏବ ଭଗ୍ନ ସଂଖ୍ୟା କେତେ ହବ? ଏଇ ଲେଖିଦିଅ, ଅତଏବ, ଏଇ ଲେଖିଦିଅ, ଏଇ ଲେଖିଦିଅ, ଅତଏବ ଭଗ୍ନ ସଂଖ୍ୟାଟି କେତେ ହେଲା? ଏକ୍ସ ବାଇ ୱାଇ ଥିଲା, ତାହେଲେ ଏକ୍ସ କେତେ ପାଇଲା? 2, 2 ବାଇ 7। ଆଉ ହେଲା ଏତିକି ଉତ୍ତର। ଏଟାକୁ ତଳେ ଲେଖିବ, ମୁଁ ଜାଗା ଦେଲା ଉପରେ ଲେଖିଦେନି ହେଲା।